ଏ ଘରେ ପୁରା ଦେଖନ୍ତୁ, ଗାଡ଼ି ପୁରା ଭର୍ତ୍ତି। ଆମର ଏପଟେ ନିଆଁ ଜଳିଛି। କାର କ'ଣ ଏ ମୁଢ଼ି? ମୁଢ଼ି ନାକରେ ପଜାଇଛି ଏବେ କଣ ଖାଉଛ? ଏପଟେ ଗାଡ଼ି, ଇଏ ଗାଡ଼ି, ସେଠି ଆମର ନିଆଁ। କୋଉଦିନ ନିଆଁ ଲାଗିବ, ପେଟ୍ରୋଲ ଗାଡ଼ି ଯା ଏକାଥରେ ଉଠିଯିବ ଘର। ଏ ଗାଡ଼ିଟା ବାହାର କରି ନିଆଁ ନ କରେ ହୁଅନ୍ତାନି ନା? ଚା ଦିଅ। ଦେଖନ୍ତୁ, ଆପଣମାନେ କହୁଥିଲେ ନା ଆମେ କେଉଁ ମୋବାଇଲରେ ଭିଡ଼ିଓ ସୁଟିଂ କରୁଛୁ, ଇଏ ହେଉଛି ସେଇ ମୋବାଇଲ। ଦେଖିଲେ ତ? ଇଏ କେଉଁ ମୋବାଇଲ? ଇଏ କେଉଁ ମୋବାଇଲ? Oppo mobile. ନା ଆମ ପାଖରେ ଅଛି ଆଇଫୋନ୍ ନା ଦାମୀ ଫୋନ୍, ଇଏ ଓପୋ ମୋବାଇଲ। ଏଇଥିରେ ପ୍ରତ୍ୟେକ ଭିଡ଼ିଓ ହେଉଛି, ସର୍ଟ ଭିଡ଼ିଓ ହେଉଛି, ଲଙ୍ଗ୍ ଭିଡ଼ିଓ ହେଉଛି, ବ୍ଲଗ୍ ସୁଟିଂ ହେଉଛି, ଏଡ଼ିଟିଂ ହେଉଛି, ସବୁ କିଛି ହେଉଛି ଆଉ ପଢ଼ୁଛି ମଧ୍ୟ। ନା କ'ଣ କହୁଛି ଗୀତାନି? ଆମେ ଗରିବ ଲୋକ, ଏତେ ବଡ଼ ଦାମୀ ଫୋନ୍ ଆମେ କେଉଁଠୁ ଆଣିବୁ? ଦେଖିଲେ ତ? ଚା ଆମର ସକାଳୁ ସକାଳୁ ହେଇସାରିଲାଣି। ନାଲି ଗରମ ଗରମ ଚା ଉଲିଲା। ଏପଟେ ଦଳାଦଳି ହେଇଛି, ପରଟା ଫରଟା ରୁଟି ଫୁଟି କ'ଣ ହବ। ଆଉ ସେପଟେ ଆମ ପୁଅ ପାଇଁ ଚାଲିଛି ସିମେଇ। ମୁଁ ଯାଇ ଗାଡ଼ି ଗୁଡ଼ା ବାହାର କରିଦିଏ ଆଗେ। ଗାଡ଼ି, ଏ ଗାଡ଼ି ନ ବାହାର କରିଦେଲେ ନିଆଁ ଜଳିଲେ କେତେବେଳେ କ'ଣ ଅସୁବିଧା ହେବ କେହି କହିପାରିବେନି। ଭାଉଜ, ବସୁନ ହେଇଥିରେ।
ମୋ ପୁଅ ବା ବସିଥିଲା।
ଓହୋ, ତା ଅବାଗିଆ ଲାଗୁନି ନା? ସେମିତି କରୁଛ, ବସି କରିବ ନା। ଏଟା ବା ତମ ପାଇଁ ଅଣା ହେଇଛି। ଏଇଟା କେତେ ବଡ଼ ଗାତଟେ! ଆମ ପୁଅ ହାତ ଏଇଠି ପୁରେଇ ଦେଉଛି, ଏଇଠି ହାତ ପୁରେଇ ଦେଉଛି। ଆଉ ଯଦି କ'ଣ ଥିବ, ସାପ ହବ। ସେଥିପାଇଁ ଗୀତାନ ତାର ଯାଇଛି ଆଣିବା ପାଇଁ। ହଁ, ହେଇଟା ଦେଖ, ସାପଟା ଦେଖିଲ? ହେଲା, ଗାତ ହେଇଛି ସାପ। ଏଇ ବିଲେଇଟା କେମିତି ଧଳା ହେଇ ଜାଣିଛନ୍ତି? ପୁଅ କହିଦେଲେ, ଧଳା କେମିତି ହେଇଛି ବିଲେଇଟା? ସାବୁନ ଦିଟା ମାରି ହେଲା, ମାରି ହେଇକି କଳା ବିଲେଇଟା ଧଳା ହେଇଯାଇଛି। ଓହୋ, ନାଲି ଥିଲା ବିଲେଇଟା, ନାଲି କଲର ଥିଲା। ଓହୋ, ଦେଖିଲ, କଳା ବିଲେଇଟା ରଙ୍ଗ ଥିଲା କଳା। ସେ ଲାଇଫ ଲଗେଇଲା, ଲକ୍ସ ଲଗେଇଲା, ଦିଟା ସାବୁନ ନାଲି ଧଳା ଲଗେଇ ପୁରା ସେ ଧଳା ହେଇଯାଇଛି।
ଆମେ ଚାରିଟା ଟଙ୍କା ମାରି କିଛି ହଉନ।
ଓ ସେଇ ୱେଷ୍ଟଇଣ୍ଡିଜ ହେଇକି ରହିଛନ୍ତି। ଆମର କଲର ପରିବର୍ତ୍ତନ ହଉନି, ସେ ବିଲେଇ କିନ୍ତୁ ଦିଟା ସାବୁନରେ କଲର ପରିବର୍ତ୍ତନ। ଆମ ପୁଅ ସବୁବେଳେ କହୁଛି, ମୋ ସାବୁନ ଗୁରା ନେଇକିନା ମାରି ହେଇକି ସେ ଧଳା ହେଇଯାଇଛି। ଭାଇ, ତୁ ଗୋଟେ ଦିଆ ଖଣ୍ଡେ ଲଗେଇ ହଉନି ସାବୁନ, ଧଳା ହବୁ।
ଫାଟକ ପଡ଼ିନେ କେବେ ଯିବା କଥା ନୁହେଁ, କିନ୍ତୁ କ'ଣ କରିବା, କିଛି ଲୋକ ମାନନ୍ତିନି, ପଳାନ୍ତି। ହଁ, ଏଇ ଯେମିତି ଆସୁଛନ୍ତି ଦେଖ, ଏଇ ଫାଟକ ପଡ଼ିଛି କିନ୍ତୁ ଲୋକ ତଥାପି ଯିବା ଆସିବା କରୁଛନ୍ତି। ଏମିତି କିନ୍ତୁ କରିବା କଥା ନୁହେଁ। କେତେବେଳେ ଟ୍ରେନ୍ ପଳେଇ ଆସିବ, ଅବସ୍ଥାଟା କ'ଣ ହେବ କେହି ବୁଝିପାରୁନାହାନ୍ତି ଆଉ।
ସାର୍ କ'ଣ କହିଲେ?
ଇଞ୍ଜେକ୍ସନ୍ ଖାଇବା ପାଇଁ ଗୋଟିଏ ଗୋଟେ ସେ ଲେଖନ୍ତୁ ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ମୋତେ ଭଲ ଲାଗୁନି। ଚାବି କାଇଁ?
ଗୋଟେ ଜାଗାରେ ପଇସା ରହୁ, ଗୋଟେ ଜାଗାରେ ଚାବି ରହୁ।
ଏଇ ଦେଖ, ରକ୍ତଟା ବାହାରୁଛି। ହେଇନା ତ ସ୍ୱପ୍ନର ଗାଡ଼ି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ଗାଡ଼ିଟା।
କାଲି ଏତେ ମଟର ଖାଇ ଦେଇଥିନି, ଆଜି
ଆଜି ଗ୍ୟାସ୍ ଆସିକି ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା।
ଇଞ୍ଜେକ୍ସନ୍ ନେଇକି ନା ଯାଉଛି ଘରକୁ। ମାନେ ମୁଁ କଥା କହିଲା ବେଳକୁ ଏଇଟା ମୋର ପଡୁଛି ପୁରା, ମାନେ ଗରମ ଗ୍ୟାସ୍ ବାହାରୁଛି, ପୁରା ଜଳୁଛି।
ହଁ, କ'ଣ କହୁଛୁ ବେ? ଦେଖୁନୁ କୋଉଠି ଥିବ, ଆଉ କୋଉଠି ରହିନଥିବ।
ମଲ୍ଲିକ ବାବୁଙ୍କ ଗାଁ ଯୋଉ ନଈ ପୋଖରୀ।
ହେଇ କରୁ ଚାଲ, ଏରା ନାହିଁ। ମାଛ କିଣିକି ଆଣିଲୁ। କ'ଣ ଶୁଭୁନି? ତାହେଲେ ମୁଁ ଚଲାଉଛି, ଦେ ସ୍କୁଟି, ତୁ ବସ।
ମରିବା ପାଇଁ ଆଜି ଦେଖିକି ଆସି ଖାଲି।
ଯୋଉଦିନ ତମ ବଡ଼ ବାପାକୁ ଦେଖୁଥିଲି, ଦେ ଦେ ଚିଡ଼ିଆ ହେଇଛି ମୋତେ।
ମାଛ ତରକାରୀ। କ'ଣ କହିଲ? ମାଛ ଭଜା ହେଇସାରିଲାଣି, ତାପରେ ଆଳୁ ପଡ଼ିଛି।
ମାଛ ଆଳୁ ଭଜା। ଏବେ ରାନ୍ଧୁଛନ୍ତି ମାଛ ତରକାରୀ।
ଭଲ କାଟିଲାନି ଚୁଟିଟା। ଦେଖନ୍ତୁ, ଆଜି ଆମ ପୁଅ ଯାଇଥିଲା ଚୁଟି କଟିବା ପାଇଁ ନା, କଂସା କଟ କାଟି କେତିକି ଆସିଛି। ଭାଇ, ଏ କିଏ କଟଲୋ? କଂସା କଟ କାଟି ଦେଇକି ଆଇଛି ଛୁଆ।
କାନ୍ଦିଲା, ପାଟିରେ ଚୁଟି ଫୁଟି ପଶିଗଲା। ମୁଁ ମନା କରିବି, ମୁଁ ସେତିକି ଥାଉ।
ଏ ତ ମୁଁ ଜାଣିଛି ଭାଇ ହିଁ ମନା କରିଥିବ। ଟିକେ କାନ୍ଦେ ନା କହିବ ନା ନା। ଆଁ, ଭାଇ ମନା କଲା। ଏ ଭାଇ, ତୁ ମନା କଲେ, ତୁ କଣ କିଲୋ କହୁଛୁ?
ଆଉ ମୁଁ ମନା କଲି ବା।
ହଁ, ଦେଖିନି କଂସା କଟ କଟା ହେଇଛି। ଏ ଭଲ ଲାଗୁନି।
କଟିଲା ତ କଣ ହେଲା?
ଆଉ ଟିକେ ବଡ ରଖିଥାନ୍ତା ଚୁଟିଟା, ଖାଲି ସାଇଜ କରିଥାନ୍ତା କଲି ଗୁରା।
କହିଥିଲି ସାଇଜ କରିବ, ସେ ଶଳା କାଟିଲା ଏମିତି ଆଉ ତା ଶଳା କାଟିଛି।
ତୁ କାହା ପାଖରେ କାଟିଲୁ କି? ଯାହା ପାଖରେ କାଟନ୍ତି ତା ପାଖରେ ନୁହଁ କି?
ସେଇ ତାରି ପାଖରେ। ପିଲା କାଟିଲା ପିଲା।
ସେ ତା ମାଲିକ କାଟିଲା ନାଇଁ?
ମାଲିକ କାଟିଲା, ମୋର କାଟିଲା।
ହଁ, ସେ
ତମେ ଏ ଦେଖରେ କେମିତି କରିଛି, ପୁଣି ପଛ ସୁଦୁ ଅପେକ୍ଷା କରିଛି। ଦେଖନ୍ତୁ କେମିତି କଟା ହେଇଛି ଚୁଟି, ପଛ କଟା କେମିତି ଅଛି। ଦେଖିଆ ଦେଖିଆ ପୁଅ, ବାବା ଟିକେ ଦେଖିଆ। ଦେଖନ୍ତୁ କେମିତି ଚୁଟି କାଟିଛି। ଏମିତି ସବୁ କାଟନ୍ତି। ଏ ମାର, ଏଟା ଏତିକି ଅଧା, ଏଟା ଇଏ ମା ପଛ କଟା ଦେଖନ୍ତୁ। ନା ନା, ସେ ଲୋକଟା ଭଲ କାଟିଛି କି ନି? ମୁଁ ତ ଭାଇ କହୁଥିଲି ଘରେ ଆମେ ମିଶିକି କାଟିବା ସମସ୍ତେ ବସିକିନା ବୁଲେଇ ବୁଲେଇକା କଣ ହେଇଥାନ୍ତା। ତାହେଲେ କେମିତି କଟା ହେଇଛି? କ'ଣ କହିଲା? କେମିତି କରିବ? ସେ ତ ଚନ୍ଦା କରିଦେଇଛି, ଆମେ କେମିତି ସାହାଯ୍ୟ କରିବୁ? ଏମିତି ସବୁ କାଟନ୍ତି ଛୁଆଙ୍କର ଚୁଟି।
କାଇଁ ମୋର
ସୁଦୁ ବାଗିଆ ଦେଖାଯାଉଛି।
ମାରିବ ଇଏ ଗୀତ।
ତୋ ଚୁଟି ତ ଭାଇ ଭଲ କାଟି ଦଉଥିଲ।
ଦେଖନ୍ତୁ, ପଖାଳ ଭାତ, ଆଳୁ। ଏଟା କ'ଣ ବେ ଦୀପୁ? ଏଟା କ'ଣ?
ଆଳୁ ଆଉ ଅମୃତଭଣ୍ଡା।
ଆଉ ଜହ୍ନି ପୋଡ଼ା। ମୋ ପାଇଁ ଟିକେ ଜହ୍ନି ପୋଡ଼ା ରଖିବୁ, ମୋ ପାଇଁ ଟିକେ ରଖିବୁ।
ହଁ, ତୋ ପାଇଁ ରଖିଦେବି। ମୁଁ ଯାଇକି ଆଣିଛି, ମୁଁ ଖାଇବିନି?
ଆଉ ଡାଲି ହେଇଛି। ଡାଲି ପଖାଳ ଭାତରେ ଆମେ ଡାଲି ସବୁ ଖାଉ। ଆମକୁ ବହୁତ ଭଲ ଟେଷ୍ଟ ଲାଗେ ଡାଲି। ଗରମ ଭାତ ହେଇଛି, କିନ୍ତୁ ଆମେ ପଖାଳ ଭାତ ଖାଉ ଖାଉଛୁ।
ଖରା ହଉଛି।
ଗରମ ଭାତ ଆମ ପୁଅ, ମୋ ବାପା ଖାଇବେ, ଆଉ ଯିଏ ଇଚ୍ଛା ହେଲା ଖାଇବ। ମୁଁ ଏଇନା ପଖାଳ ଭାତ ଖାଇମି।
ମୋର ଜହ୍ନି ଦଳାଟା କେମିତି ହେଇଛି ଦେଖ। ଦେଖନ୍ତୁ ମୋ ଜହ୍ନି ଦଳା। ଏପଟେ ଏ ଜହ୍ନିର ଯେଉଁ ପୋଡ଼ା ଅଂଶଟା ଏଇଠି ହାତ ବୁଡ଼ି ବୁଡ଼ିକା ଦେଖନ୍ତୁ, ତା ତୋରାଣୀର ଅବସ୍ଥା କ'ଣ। ଇଏ ହେଉଛି ଡାଲି, ଇଏ ହେଉଛି ଭଜା, ଇଏ ହେଉଛି ଆମ ଘରର ଅଦରକାରୀ ମଣିଷ ଖାଉଛି।
ଆଉ ଯିଏ ଜଣେ ଡାଲି ପଖାଳ ଭାତ, ସେ ଡାଲି ଖାଆନ୍ତି, କମେଣ୍ଟ କରିବେ।
ମୁଁ ଖାଇ ଆଉ କିଏ ଖାଇ? ଭାଇ ଏବେ ଆସିଲା ଘରକୁ। ଏପଟେ ଭାଉଜ ଖାଉଛନ୍ତି, ଏପଟେ ଆମେ ଦି ଭଉଣୀ।
ଭାଉଜ ହଉଛନ୍ତି ମହାରାଣୀ। ରାଣୀଙ୍କର ରାଣୀ ସେ, ମାନେ ମହାରାଣୀ।
ମହାରାଣୀ।
ଏଇରାକ।
ଇଏ ଗୋଟେ ଖାଉଛି, ମୁଁ ଦିଟା ଖାଉଛି।
ଭଲ ଲାଗୁଛି ନା ବେ ଲିପୁ? ଭଲ ଲାଗୁଛି? ତୁ ତ ଖାଲି ଗୁରା ଖାଉଛୁ, ତୋତେ କ'ଣ ଭଲ ଲାଗୁଛି? ଦେଖିବା କ'ଣ
ଲାଇଟ୍ ନା।
ମୋବାଇଲ ବାଗେଇବା ପାଇଁ ପଇସା ସିମ୍ ସିମ୍ ଚେଞ୍ଜ କରିବା ପାଇଁ ଆସିଛୁ।
ପାଇଁ ନୁହଁ। ଚେଞ୍ଜ କରିବା।
ପଇସା ନାହିଁ ସିମ୍ କିଣିବା ପାଇଁ, ଆଉ କ'ଣ କରିବା?
ହଁ, ସିମ୍ କିଣିବା ମଜା ମଜା କ'ଣ ସେ ନମ୍ବର କ'ଣ ଆସିବ?
ହଁ।
ନା, ଆଉ ଭୋଡ଼ାଫୋନ୍ରୁ ଏୟାରଟେଲ୍, ଭୋଡ଼ାଫୋନ୍ରୁ ଏୟାରଟେଲ୍।